କଙ୍ଗାରୁ କୋର୍ଟରେ ସଜା ପରେ ଆତ୍ମହତ୍ୟା, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। ଅଭିଯୋଗ ଅନୁଯାୟୀ ନୟାଗଡ଼ ଖତିଆ ଗାଁର ସୁନନ୍ଦ ବେହେରା ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଡାକ୍ତରଙ୍କୁ ମେଡିକାଲର ଅବ୍ୟବସ୍ଥା ସମ୍ପର୍କରେ ପାଟିତୁଣ୍ଡ କରିଥିଲେ। ଏନେଇକି ଡାକ୍ତର ଜଣକ ଗାଁରେ କଙ୍ଗାରୁ କୋର୍ଟରେ ଅଭିଯୋଗ କରିବା ପରେ ଡାକ୍ତରଙ୍କର ଗୋଡ଼ ଧରି ଭୁଲ ମାଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସୁନନ୍ଦ କଙ୍ଗାରୁ କୋର୍ଟରେ ଭୁଲ ମାଗିବା ସହ 8500 ଟଙ୍କା ଫାଇନ୍ ଦେଇଥିଲେ। କିନ୍ତୁ ଏଥିରେ ଅପମାନିତ ହୋଇ ସୁନନ୍ଦ ଆତ୍ମହତ୍ୟା କରିଥିବା ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି।
ମୋ ପୁଅକୁ କିଏ ବୋପା ଦବ ଗୋଟେ? ମୋ ଝିଅ କ'ଣ ହବ? ମୋ ସ୍ୱାମୀ କି କ'ଣ ନ୍ୟାୟ କାହିଁ ମିଳୁନି ମୋତେ? ମୋ ସ୍ୱାମୀ କ'ଣ ହେଲେ? ମୋତେ ନ୍ୟାୟ ଦିଅନ୍ତୁ। ମୋ ପୁଅ ଝିଅକୁ କିଏ ଗୋଟେ ବାପା ଦବ? ମୋତେ କିଏ ନ୍ୟାୟ ଦବ? ମୋ ବିରୁଦ୍ଧରେ କ'ଣ କଲେ? ମୋ ସ୍ୱାମୀକୁ ସଭାକୁ ନେଇକି ମୁଣ୍ଡିଆ ଜୁହାର ମାରିକି ମୋ ସ୍ୱାମୀକୁ ମାରିଦେଲେ। ସହି ନ ପାରିକି ମୋ ସ୍ୱାମୀ ସୁଇସାଇଡ୍ କଲେ।
ତାକୁ ଗାଁରେ କ'ଣ ମିଟିଂ କଲେ, ମିଟିଂ କରିକି କ'ଣ ଫାଇନ୍ କଲେ, ଫାଇନ୍ କଲାରୁ ସେ କୁଆଡ଼େ ସୁଇସାଇଡ଼ କରିଦେଲା। ତଦନ୍ତ ଚାଲିଛି, ତାକୁ ସେ ଖୋଜା ହେଉଛି, ସେ ପ୍ରେସିଡେଣ୍ଟ।
ସୂଚନା ପାଇଁ ଆମ ସହିତ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆର୍ତ୍ତତ୍ରାଣ, ପୁରା ଘଟଣାକ୍ରମ କ'ଣ ଥିଲା ଟିକେ ସବିଶେଷ ସୂଚନା ଦିଅନ୍ତୁ ଏବଂ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, କ'ଣ କହୁଛନ୍ତି ପରିବାର ଲୋକେ?
ଦେଖନ୍ତୁ, ପରିବାର ଲୋକ ଅଭିଯୋଗ କରିଛନ୍ତି ରଣପୁର ଥାନାରେ ଯେ ତାଙ୍କର ସ୍ୱାମୀ ଯିଏ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ ସୁନନ୍ଦ ବେହେରା ଯିଏ ଥିଲେ ସେ ଖତିଆ ଗାଁର, ସେ ଯାଇଥିଲେ ମେଡିକାଲ ଯାଇଥିଲେ। ମେଡିକାଲ ଗଲା ଭିତରେ ସେଥିରେ ଯାଇକି ପହଞ୍ଚିଛନ୍ତି ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଡାକ୍ତର ଅନୁପସ୍ଥିତ ଥିଲେ ଏବଂ ଡାକ୍ତର ନଥିବା ଦେଖି ସେ କ୍ଷୁବ୍ଧ ହୋଇଥିଲେ, ପାଟିତୁଣ୍ଡ କରିଥିଲେ, କାହିଁକି ଡାକ୍ତର ଏଠି ରହୁନାହାନ୍ତି, ପାଳି କରି ରହୁଛନ୍ତି, ସେ ବିଷୟରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସମ୍ପୃକ୍ତ ଡାକ୍ତର ତା ପରଦିନ ଆସିକରି ଯେତେବେଳେ ପହଞ୍ଚିଲେ, ପହଞ୍ଚିକି ଯେତେବେଳେ ଖବର ପାଇଲେ ଯେ ତାଙ୍କୁ ପାଟିତୁଣ୍ଡ କରିଛି ଜଣେ ଆସିକି ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେ ଯାଇ ଗାଁକୁ ଜଣେଇଥିଲେ ଏବଂ ଗାଁର ସଭାପତିଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ୟାକୁ ଏ ବିବାଦର ସମାଧାନ କରିବା ପାଇଁ। ତେବେ ଗାଁରେ ଏ ନେଇ ଗୋଟେ କଙ୍ଗାରୁ କୋର୍ଟ ବସିଥିଲା, ଗାଁରେ ସଭା ବସିଥିଲା, ଖତିଆ ଗାଁରେ ସଭା ବସିକି ନିଷ୍ପତ୍ତି ହେଇଥିଲା ଯେ ସୁନନ୍ଦ ବେହେରା ଭୁଲ ମାଗିବେ, ଗ୍ରାମ ସଭାରେ ସମସ୍ତଙ୍କ ଉପସ୍ଥିତିରେ ସମ୍ପୃକ୍ତ ଡାକ୍ତରଙ୍କୁ ଭୁଲ ମାଗିବେ ଏବଂ 10,000 ଟଙ୍କା ଜୋରିମାନା ଦେବେ। ଯାହାଫଳରେ ପୁଣି ସଭା ବସିଥିଲା ଏବଂ ସୁନନ୍ଦ ବେହେରାଙ୍କୁ ସଭାକୁ ଡକା ହେଇଥିଲା ଏବଂ ତାଙ୍କଠାରୁ 8500 ଟଙ୍କା ଫାଇନ ଆଦାୟ କରାହେଇଥିଲା। 10,000 ଟଙ୍କା ଫାଇନ ତାଙ୍କୁ ଯେହେତୁ କରାହେଇଥିଲା, ତାଙ୍କ ପାଖରେ ଏତେ ଟଙ୍କା ନଥିଲେ, ସେ ଯୋଗାଡ଼ କରିକି 8500 ଟଙ୍କା ଗାଁ ସଭାକୁ ଦେଇଥିଲେ ଏବଂ ଡାକ୍ତରଙ୍କୁ ସେଠାରେ ଭୁଲ ମାଗିଥିଲେ। ମାତ୍ର ସଭାରେ ପୁଣି ତାଙ୍କୁ କୁହାଯାଇଥିଲା ଯେ ଡାକ୍ତରଙ୍କ ଗୋଡ଼ ଧରି ଭୁଲ ମାଗିବା ପାଇଁ। ଫଳରେ
ଓକେ, ଯାହା ତାଙ୍କର ପତ୍ନୀ ଅଭିଯୋଗ କରୁଛନ୍ତି କି କଙ୍ଗାରୁ କୋର୍ଟରେ ତାଙ୍କୁ ଅପମାନିତ କରାଯାଇଥିଲା, ତାକୁ ଆଧାର କରିକି ସେ ସୁସାଇଡ୍ କରିଛନ୍ତି। ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଆତ୍ମହତ୍ୟାର କାରଣ କ'ଣ ରହୁଛି। ଧନ୍ୟବାଦ। ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।